ସାବଧାନ, ଯୁକ୍ତ ଦୁଇ ପରୀକ୍ଷା ଫଳ ନେଇ ବଜାରରେ ବୁଲୁଛି ମିଛ ନୋଟିସ। ମେ ମାସ ୬ ତାରିଖରେ ପରୀକ୍ଷା ଫଳ ପ୍ରକାଶ ହେବା ନେଇ ସୋସିଆଲ ମିଡିଆରୁ ଏକ ବିଜ୍ଞପ୍ତିର ସୂଚନା ପାଇଛି ସିଏଚ୍ଏସ୍ଇ, ଯାହାକୁ ସିଏଚ୍ଏସ୍ଇ ପକ୍ଷରୁ ଖଣ୍ଡନ କରାଯାଇଛି। ଏହା ମିଛ ଚିଠି, ତେଣୁ ଏହା ଉପରେ ବିଶ୍ୱାସ କରନ୍ତୁ ନାହିଁ। ଏବେ ଖାତା ଦେଖା ସରିଛି। ଏଥର ଖରା ଯୋଗୁଁ ସାମାନ୍ୟ ବିଳମ୍ବରେ ଖାତା ଦେଖା ଶେଷ ହୋଇଛି। ପୂର୍ବରୁ ଯେଉଁ ମେ 15ରେ ପରୀକ୍ଷା ଫଳ ପ୍ରକାଶ ପାଇଁ ଟାର୍ଗେଟ୍ ହୋଇଥିଲା, ତାହା ହେବ ନାହିଁ। କେବଳ ଫଳାଫଳ ପ୍ରକାଶ ପାଇବ, ତାହା ଏବେ କହିହେବ ନାହିଁ। ମୂଲ୍ୟାୟନ ପ୍ରକ୍ରିୟାର ବିଭିନ୍ନ ପର୍ଯ୍ୟାୟ ରହିଛି। 148ଟି ଜୋନ୍ରୁ ଅନଲାଇନ୍ରେ ମାର୍କ ଆସି ସାରିଛି। 2 ଦିନ ଭିତରେ ଅଫଲାଇନ୍ ମାର୍କ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯିବ। ଏଥର କପିରେ ବୁକିଂ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଫଳାଫଳ ପାଇଁ 4 ମାସ ଅପେକ୍ଷା କରିବାକୁ ପଡ଼ିବନି। ଚଳିତ ଥର ଯୁକ୍ତ ଦୁଇରେ 429 ଜଣ କପି କରି ଧରା ପଡ଼ିଥିଲେ, ଆଉ ସେମାନଙ୍କୁ ଏକ୍ସପର୍ଟଙ୍କ ଦ୍ୱାରା କାଉନସେଲିଂ କରାଯିବା ସହିତ ପକ୍ଷ ରଖିବାକୁ ସୁଯୋଗ ଦିଆଯାଇଥିଲା, ଯେଉଁଥିରୁ ଜଣାପଡ଼ିଥିଲା ଯେ 372 ଜଣ କପି କରିନାହାନ୍ତି, ସେମାନଙ୍କ ପରୀକ୍ଷା ଫଳ ପ୍ରକାଶ ପାଇବ। ହେଲେ ବାକି 57 ଜଣ କପି କରିଛନ୍ତି, ଯେଉଁମାନଙ୍କୁ ଆସନ୍ତା ବର୍ଷ ପୁଣି ଥରେ ଯୁକ୍ତ ଦୁଇ ପରୀକ୍ଷା ଦେବାକୁ ପଡ଼ିବ ବୋଲି କହିଛନ୍ତି ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ।
ଏ ସମ୍ପୂର୍ଣ୍ଣ ମିଥ୍ୟା ଖବର ସବୁ ପ୍ରଚାର କରାଯାଉଛି। ଏସବୁଥିରେ ଜମା ନ ପଡ଼ି ତାର ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇବ କାଉନସିଲ୍ ତରଫରୁ, କେବେ ରେଜଲ୍ଟ ବାହାରିବ, କ'ଣ କରିବ। ଆଉ ଏମିତି ଉଡ଼ା ଖବରରେ ବିଶ୍ୱାସ ନ କରିବାକୁ ଜନସାଧାରଣ ଆଉ ଅଭିଭାବକ ଆଉ ପିଲାମାନଙ୍କୁ ଅନୁରୋଧ।
ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ପ୍ରିୟପ୍ରୀତମ ମହାନ୍ତି, ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହେଉଛନ୍ତି। ପ୍ରିୟପ୍ରୀତମ, ଏ ମିଛ ନୋଟିସ କିଏ ଏବଂ କାହିଁକି ବଜାରକୁ ଛାଡୁଛି ଏବଂ ଏ ନୋଟିସକୁ ଦେଖି ହୁଏତ ଯେଉଁମାନେ ଛାତ୍ରଛାତ୍ରୀ ରହିଛନ୍ତି ସେମାନେ ମଧ୍ୟ ଗୋଟେ ପଟେ ଚିନ୍ତାରେ ରହୁଥିବେ। ଏହାକୁ ନେଇକି କ'ଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ, ବିଗତ ଗୋଟେ ସପ୍ତାହ ହେଲାଣି ଏ ଯେଉଁ ମେ 6ରେ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଏହିପରି ଗୋଟେ ଫେକ୍ ନୋଟିସ୍ ଅଛି। କେବଳ କଣ୍ଟ୍ରୋଲରଙ୍କ ସାଇନ୍ ନାହିଁ। ଯଦି କଣ୍ଟ୍ରୋଲରଙ୍କ ସାଇନ୍ ବି ଦେଖିବେ, ଏବେ ବିଭିନ୍ନ ସମୟରେ ନକଲ ବି କରାଯାଉଛି, ସାଇନ୍ ନାହିଁ, କିନ୍ତୁ ଏଇଟା ସବୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବୁଲୁଛି। ତାପରେ ଆପଣ ଦେଖନ୍ତୁ, କିଛି ପିଲାଙ୍କୁ ଫୋନ୍ କଲ୍ ମଧ୍ୟ ଆସୁଛି, ଯେଉଁ ଫେକ୍ ଫୋନ୍ ଭଳିଆ ଆସୁଛି ଯେ ଅମୁକ ତାରିଖରେ ଆପଣଙ୍କ ରେଜଲ୍ଟ ବାହାରିବ, ଏପରି ଅନେକ କଥା ଆସୁଛି। ପୂର୍ବରୁ ଟେଣ୍ଟେଟିଭ୍ କୁହାଯାଇଥିଲା 15 ତାରିଖରେ ରେଜଲ୍ଟ ବାହାରିବ, କିନ୍ତୁ 15 ତାରିଖରୁ ଏବେ ଡିଲେ ହେଉଛି, 20ରୁ 25 ହେଇପାରେ। ଏଥିପାଇଁ ଯେ ଖରା ଯୋଗୁଁ ଖାତା ଦେଖାରେ ବିଳମ୍ବ ହେଲା। ଖାତା ଦେଖା ଏପ୍ରିଲ 27 କି 28ରେ ସରିଥାନ୍ତା, ଯେଉଁଟାକି ଏପ୍ରିଲ 30ରେ ଶେଷରେ ସରିଲା। କାରଣ ଆପଣ ମାଲକାନଗିରି, ବରଗଡ଼ ଏପରି ସ୍ଥାନରେ ଖରା ଯୋଗୁଁ ଖାତା ଦେଖିବାକୁ ଯାଇପାରିନଥିଲେ, ତା ପାଇଁ ଟାଇମିଂ ଚେଞ୍ଜ ମଧ୍ୟ କରାଯାଇଥିଲା। କିନ୍ତୁ ଏବେ ଯେତେବେଳେ ପିଲାମାନେ ସାଇକୋଲୋଜିକାଲି ୱିକ୍ ହେଇଯାଉଛନ୍ତି, କିଏ ପ୍ରିପେୟାର ରହୁଛନ୍ତି 6 ତାରିଖ ପାଇଁ, ଅନେକ ପିଲା ଥାଆନ୍ତି ଯେଉଁମାନେ ଆଗକୁ କ'ଣ ପଢ଼ିବେ, ଯୁକ୍ତ ଦୁଇ ପରେ କ'ଣ ପଢ଼ିବେ, ସେଥିପାଇଁ କୋଚିଂ ଆରମ୍ଭ କରିଦେଇଥାନ୍ତି। ତେଣୁ ଏବେ ସେମାନେ ମଧ୍ୟ ସନ୍ଦେହରେ ରହୁଛନ୍ତି। କିଏ 15 ତାରିଖ ରେଜଲ୍ଟ କୁହାଯାଇଥିଲା, ପୁଣି 6 ତାରିଖ କୁହାଯାଉଛି, କେଉଁଟା ସତ କେଉଁଟା ମିଛ ବିଶ୍ୱାସ କରିବେନି। ତେଣୁ ସେମାନେ ମଧ୍ୟ ଚିନ୍ତାରେ ଗୋଟେ ସାଇକୋଲୋଜିକାଲି ଡିପ୍ରେସ୍ ହୋଇଯାଉଛନ୍ତି। ଆପଣ ଦେଖୁଥିବେ ବିଭିନ୍ନ ସମୟରେ ଏହିପରି ଏବେ ସୋସିଆଲ ମିଡ଼ିଆରେ କେବଳ ଯେ ପରୀକ୍ଷା ରେଜଲ୍ଟ ପାଇଁ ନୁହଁ, ବିଭିନ୍ନ ଲୋଭନୀୟ ଅଫର୍, ଅନ୍ୟାନ୍ୟ ପିଲାଙ୍କ ଆଡ଼ମିସନ୍ ନେଇ, ପରୀକ୍ଷା ନେଇ ଏପରି ଅନେକ ଫେକ୍ ଡକୁମେଣ୍ଟ ସବୁ ବୁଲେ, ଯାହାକୁ ଗୁଜବ ବୋଲି କୁହାଯାଏ। କିନ୍ତୁ ଏବେ ଚିନ୍ତାରେ ପକାଇ ଦେଇଛି ଛାତ୍ରଛାତ୍ରୀଙ୍କୁ ଏହିପରି ଭାବେ ଗୋଟେ ନୋଟିସ୍, ଯେଉଁଥିରେ କି ସିଏଚ୍ଏସ୍ସିର ନାଁ ଲେଖାଯାଇଛି। ଆଉ ଯଦି ନକଲ କରାଯାଇଥାନ୍ତା କଣ୍ଟ୍ରୋଲରଙ୍କର ସେଠି ସାଇନ୍, ତେବେ ସ୍ପଷ୍ଟ ହୋଇଯାଇଥାନ୍ତା, ପିଲାଙ୍କ ଭିତରେ ଆହୁରି ଦ୍ୱନ୍ଦ୍ୱ ସୃଷ୍ଟି ହେଇଥାନ୍ତା। ତେଣୁ ଯେହେତୁ କଣ୍ଟ୍ରୋଲରଙ୍କ ସାଇନ୍ ନାହିଁ, କିନ୍ତୁ ପିଲାମାନେ 6 ତାରିଖ ଦିନ 10ଟା ଏସବୁ ଦେଖୁଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଆପଣ ଦେଖନ୍ତୁ, ଗତ ବର୍ଷ ମେ 26 ତାରିଖରେ ରେଜଲ୍ଟ ବାହାରିଥିଲା, ଏଥର ଟେଣ୍ଟେଟିଭଲି 15 କୁହାଯାଇଥିଲା, କିନ୍ତୁ ଡିଲେ ହେଉଛି, କାରଣ ଖାତା ଦେଖା ପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହୁଛି, ଅପଡେସନ୍ ହେବ, ମାର୍କ ମଗାଯିବ, ଅଫଲାଇନ୍ରେ ମାର୍କ ମଗାଯିବ, ଅନେକ ପ୍ରକାର ଟ୍ୟାବୁଲେସନ୍ ପ୍ରକ୍ରିୟାକୁ ଯାଇ ତାକୁ 12 ଦିନ 15 ଦିନ ଖଣ୍ଡେ ଲାଗିବ। ଯେଥିପାଇଁ ଯାହା କୁହାଯାଉଛି, ଆଶା କରାଯାଉଛି 20 ତାରିଖ ଭିତରେ ବାହାରିବ, କିନ୍ତୁ ନହେଲେ ଯଦି ଡିଲେ ହେବ ସେ 25 ତାରିଖ ଭିତରେ ବାହାରିପାରେ। କିନ୍ତୁ ପିଲାଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି ତାହା ଏହିପରି ଭାବେ ଫେକ୍ ଡକୁମେଣ୍ଟ, ଫେକ୍ ନୋଟିସ୍ ଦେଖି, ଫେକ୍ ଫୋନ୍ କଲ୍ ମଧ୍ୟ ସେମାନଙ୍କୁ ଆସୁଛି ଯେ ପରୀକ୍ଷା ଏଇ ତାରିଖରେ ରେଜଲ୍ଟ ବାହାରିବ।
କିନ୍ତୁ ପ୍ରିୟପ୍ରୀତମ, ଏଇ ଯୋଉ ମିଛ ନୋଟିସ କିଏ ସ୍ପ୍ରେଡ୍ କରିଛି ତା ବାବଦରେ କିଛି ଜଣା ପଡୁଛି କି? ଅନ୍ୟପଟେ ସିଏଚ୍ଏସ୍ଇ ପକ୍ଷରୁ ବର୍ତ୍ତମାନ କ'ଣ କ୍ଲାରିଫାଏ କରାଯାଉଛି ୟାକୁ ନେଇକି?
ଦେଖନ୍ତୁ, ଯାହା ବାଇଟ୍ରେ ଆପଣ ଶୁଣୁଥିଲେ, ସେ କ୍ଲାରିଫାଏ କରାଗଲା ଯେ ଏଇଟା ହିଁ ଫେକ୍। ନିଜେ ସିଏଚ୍ଏସ୍ସି ନିଜ ଆଡ଼ୁ ଡକେଇକି ଆଜି ଦେଇଛନ୍ତି। ତାଙ୍କ ପାଖରେ ଯେତେବେଳେ ହସ୍ତଗତ ହୋଇଛି ଏଇ ଯେଉଁ ଫେକ୍ ନୋଟିସ୍ଟି, ସେମାନେ ନିଜ ଆଡ଼ୁ କ୍ଲାରିଫିକେସନ୍ ଦେଇଛନ୍ତି, ଏହା ମିଛ, ଭ୍ରମାତ୍ମକ, ଏଥିରେ ବିଶ୍ୱାସ କରନ୍ତୁ ନାହିଁ। ରେଜଲ୍ଟ ଯେବେ ବାହାରିବ ଗଣମାଧ୍ୟମକୁ କୁହାଯିବ, ଗୋଟେ ପ୍ରେସମିଟ୍ କରାଯିବ, ଜଣାଯିବ କେଉଁ ତାରିଖରେ ବାହାରିବ। ତେଣୁ 15 ତାରିଖ ସୁଦ୍ଧା ରେଜଲ୍ଟ ତ ବାହାରୁନି। ତେଣୁ ଏସ୍ କଥାକୁ ନେଇ କୌଣସି ପ୍ରକାର ନୋଟିସ୍ ବା ଫୋନ୍ କଲ୍ ଯେଉଁ ଆସୁଛି ତା ଉପରେ ବିଶ୍ୱାସ ନ କରିବାକୁ, ବା ଏଇ ଯେଉଁ ଆପଣ ଧରନ୍ତୁ ଆପଣଙ୍କ ଫୋନ୍ରେ ହ୍ୱାଟ୍ସଆପ୍ ନମ୍ବରରେ ଏଇ ମେସେଜ ଆସିଛି।
ଆପଣ ଏଇଟା ଆଉ କାହାକୁ ଫରୱାର୍ଡ଼ କରନ୍ତୁ ନାହିଁ, କାରଣ ଏଇଟା ଫେକ୍ ନୋଟିସ୍। ଯଦି ଆପଣଙ୍କଠାରୁ ଫରୱାର୍ଡ଼ ହେବ, ଆଉ ଲୋକଙ୍କ ପାଖକୁ ବି ଫରୱାର୍ଡ଼ ହେଇପାରିବ, ତିନି ତୁଣ୍ଡରେ ଛେଳି କୁକୁର ହେଇଯିବ, ଆପଣ ସେଇଟା ଭାବୁଥିବେ, କିନ୍ତୁ ପିଲାମାନେ ଏଠି ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି। ତେଣୁ ସ୍ପଷ୍ଟ କରାଯାଇଛି, ଏପରି ଭାବେ ମନ ଇଚ୍ଛା ଯେଉଁ ଡକୁମେଣ୍ଟ ଆସୁଛି ତା ଉପରେ ବିଶ୍ୱାସ ନ କରନ୍ତୁ। ଯାହା ରାଜ୍ୟ ସରକାର CHSE କହିବେ ତା ଉପରେ ହିଁ ବିଶ୍ୱାସ କରାଯାଆନ୍ତୁ। ତେଣୁ 15 ତାରିଖ ଯାଏ ରେଜଲ୍ଟ ବାହାରୁନି।
ନିଶ୍ଚିତ ଭାବରେ ମେ ୬ ତାରିଖରେ ଯେଉଁ ରେଜଲ୍ଟ ବାହାରିବ ବୋଲି ମିଛ ନୋଟିସଟି ଘୁରି ବୁଲୁଛି, ଏଥିରେ ବିଶ୍ୱାସ କରନ୍ତୁ ନାହିଁ, ଏହା ଗୁଜବ ବୋଲି କୁହାଯାଇଛି। ତା ସହିତ ବିଧିବଦ୍ଧ ବିଜ୍ଞପ୍ତି କିନ୍ତୁ ରେଜଲ୍ଟକୁ ନେଇକି ବୋର୍ଡର ୱେବସାଇଟ୍ରେ ଉପଲବ୍ଧ ହେବ। ଛାତ୍ରଛାତ୍ରୀମାନେ କିନ୍ତୁ ସତର୍କ ରହିବା ଜରୁରୀ, ମିଛ ନୋଟିସକୁ ବିଶ୍ୱାସ କରନ୍ତୁ ନାହିଁ।